ଦିଲ୍ଲୀରେ ରାତିଅଧିଆ ଉଚ୍ଛେଦ ଅଭିଯାନ ସମୟରେ ହିଂସାକାଣ୍ଡ। ପୋଲିସ ଓ ସ୍ଥାନୀୟ ଲୋକେ ମୁହାଁମୁହିଁ ହୋଇଛନ୍ତି। ରାତି ପ୍ରାୟ 1 ସମୟରେ ଦିଲ୍ଲୀର ରାମଲୀଲା ମଇଦାନ ନିକଟରେ ଏକ ମସଜିଦ୍ ଏବଂ କବରସ୍ଥାନ ସଂଲଗ୍ନ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏମ୍ସିଡି 17ଟି ବୁଲଡୋଜର ବ୍ୟବହାର କରି ଉଚ୍ଛେଦ ଅଭିଯାନ ଚଳାଇଥିଲା। ଏକ ବିବାହ ହଲ୍, ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ଦୋକାନ ସମେତ ବ୍ୟାପକ ସରକାରୀ ଅଞ୍ଚଳରୁ ଜବରଦଖଲ କରାଯାଇଥିଲା। ତୁର୍କମାନ ଗେଟ୍ ସ୍ଥିତ ଫୈଜେ ଇଲାହି ମସଜିଦ୍ ନିକଟରେ କାର୍ଯ୍ୟାନୁଷ୍ଠାନ ଚାଲିଥିବା ସମୟରେ ଉଚ୍ଛେଦକାରୀଙ୍କୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ଉପରେ ପଥର ମାଡ଼ କରିଥିଲେ। କାର୍ଯ୍ୟ ବନ୍ଦ କରିବା ପାଇଁ ଚେଷ୍ଟା କରିବା ସହ ବ୍ୟାରିକେଡ୍ ଭାଙ୍ଗିଥିଲେ। ସେମାନଙ୍କୁ ହଟାଇବା ଲାଗି ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଆଜି ସେଠାରେ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା ସୂଚନା ଦେଇଛି ପୋଲିସ। ଡିଭିଜନ ବେଞ୍ଚର ନିର୍ଦ୍ଦେଶରେ ତୁର୍କମାନ ଗେଟ୍ ନିକଟବର୍ତ୍ତୀ ରାମଲୀଲା ଗ୍ରାଉଣ୍ଡରୁ ପ୍ରାୟ 38,940 ବର୍ଗଫୁଟ ଅଞ୍ଚଳରୁ ଜବରଦଖଲ ହଟାଇବା ପାଇଁ ଗତକାଲି ରାତିରେ ହୋଇଥିଲା ଏହି operation.
Majority of the people were just curious to know like what is happening. तो हम लोग उनको बता दिया कि आप लोग इधर से चले जाओ, ये कानून की कोर्ट की ऑर्डर है, कोर्ट की ऑर्डर भी दिखाए। तो मेजोरिटी ऑफ the people वहाँ से चले गया। 25-30 लोग जो थे उस जो स्ट्रीट है वहाँ स्ट्रीट से फिर इन्होंने पुलिस के ऊपर पत्थर मार दिए। उसके बाद पुलिस को रिटेलिएशन में we had to use force. उसमें एक्चुअली फोर्स को यूज़ करके हमने उनको पुश किया। पुश करने के बाद उनको वहाँ से पुश करने के बाद we started the demolition. इस प्रोसेस में जब पत्थर फेंका, उस पत्थर फेंकने के प्रोसेस में 5 पुलिसकर्मी इंजर्ड है और इनको हॉस्पिटल में लेके गया and their injuries are minor in nature.
थोड़ा इंसिडेंट रहा रात में स्टोन पेल्टिंग का, लेकिन पुलिस की पूरी।